ପିଲାମାନେ, MCQ ପ୍ରଶ୍ନ ତିନି ତୁଣ୍ଡରେ ଚାଲନ୍ତୁ, ଯେତେ ବି ପ୍ରଶ୍ନ ଅଛି MCQ ପ୍ରଶ୍ନ ସବୁଗୁଡ଼ିକ କରିଦେବା। ପ୍ରଥମ ପ୍ରଶ୍ନ ଏଇଠି, ତିନି ତୁଣ୍ଡରେ ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆନିତ? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ପୁସ୍ତକରୁ ଆନିତ? ଶୁଣ ପରୀକ୍ଷ, କଥା ଓ ଲତା, ଗାଁର ଡାକ, କେହି ନ ଜାଣେ। କ'ଣ ହବ ନା ଶୁଣ ପରୀକ୍ଷରୁ ଆସିଅଛି ତିନି ତୁଣ୍ଡରେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ କ'ଣ କରନ୍ତି? ନିଜେ ନିଜକୁ ଆଉ କ'ଣ କରିବେ ରେ? ଶୋଷଣ କରିବେ କି? ନାଇଁ ମ। ଉଦ୍ଧାର, ପୀଡ଼ନ ନା ନିଜ ନିଜକୁ କ'ଣ କରନ୍ତି? ଶାସନ କରନ୍ତି। ଦୁଇ ବିରାଡ଼ିଙ୍କ ପରି କେଉଁମାନେ ଖାଲି ଓଠ ଚାଟିକିରି ମିଟି ମିଟି କରି ଅନେଇ ରହୁଛନ୍ତି? ଏକ ବିରାଡ଼ି, ଦୁଇ ମାଙ୍କଡ଼, ତିନି ଜନତା, ଚାରି ଶାସକ। କ'ଣ ହବ ନା କୋଉମାନେ ନା ଜନତା ମାନେ ମିଟି ମିଟି କରି ଅନେଇ ରହୁଛନ୍ତି। ତ ନେକ୍ସଟ ପ୍ରଶ୍ନ କ'ଣ ଅଛି ନା କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଗଣତନ୍ତ୍ର, ରାଜତନ୍ତ୍ର, ବ୍ୟକ୍ତିତନ୍ତ୍ର, ଅଭିଜାତତନ୍ତ୍ର। କୁହାଯାଇଛି ଗଣତନ୍ତ୍ରରେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗଣତନ୍ତ୍ରରେ ଦାସ କିମ୍ବା ଶୋଷକ କେହି ନାହାନ୍ତି। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? କାହାକୁ ଶାସନ କରନ୍ତି? ଦେବୀ ଓ ଦେବତାକୁ ନାହିଁ ମ, ରାଜାରାଣୀକୁ ନାହିଁ, ପ୍ରଜାକୂଳକୁ ନାହିଁ, ନିଜେ ନିଜକୁ ଶାସନ କରନ୍ତି। ସେଇଟା ତ ଗଣତନ୍ତ୍ର କହନ୍ତି। କେଉଁ ଶାସନରେ ଶାସକ ଶାସିତ ଏକ ଅଭିନ୍ନ? ରାଜତନ୍ତ୍ର ଶାସନ, ଗଣତନ୍ତ୍ର ଶାସନ, ଏକଛତ୍ରବାଦୀ ଶାସନ, ବିଦେଶୀ ଶାସନ। କେଉଁ ଶାସନରେ? ତ ଉତ୍ତର ହେଉଛି ଗଣତନ୍ତ୍ର ଶାସନରେ ଶାସକ ଶାସିତ ଏକ ଅଭିନ୍ନ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଲୋକପ୍ରତିନିଧି ମନୋନୟନ, ସୁଶାସନ, ଉଦାର ଭାବ, ଭ୍ରାତୃଭାବ। ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକ ପ୍ରତିନିଧି ମନୋନୟନ, ନାଇଁକି? ଲୋକ ପ୍ରତିନିଧି ମନୋନୟନ ହେଲେ ଯାଇକି ଗଣତନ୍ତ୍ର ସରକାର ଗଠିତ ହେବ। ଆଚ୍ଛା, ନେକ୍ସଟ ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି ନା ଶାସକ? କ'ଣ ହେବା ପାଇଁ ବାହାରି ପଡ଼ନ୍ତି? ତ ଉତ୍ତର ହେଉଛି ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ଆମର ଗଣତନ୍ତ୍ର ଶାସନ ହିଁ ସବୁଠାରୁ ଉତ୍କୃଷ୍ଟ। ଗଣତନ୍ତ୍ର ଶାସନରେ ଶାସକ ଶାସିତ କିଭଳି ପ୍ରତୀୟମାନ ହେବା ଉଚିତ? ଏକ ଓ ଅଭିନ୍ନ, ଭିନ୍ନ ଭିନ୍ନ, ଅଲଗା, ଅସହଜ। ଉତ୍ତର କ'ଣ ହେବ ନା ଏକ ଓ ଅଭିନ୍ନ ପ୍ରତୀୟମାନ ହେବା ଉଚିତ। ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ କିପରି ହେବା ସ୍ୱାଭାବିକ? ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ, ମିଳିତ, ସ୍ୱତନ୍ତ୍ର, ସାବଲୀଳ। କ'ଣ ନା ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ସ୍ୱାଭାବିକ। ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ର ଏକ ସଦୃଶ କ'ଣ ସଦୃଶ ନା ମେରୁଦଣ୍ଡ, ରାଜା, ଈଶ୍ୱର, ଭଗବାନ। କ'ଣ ହବ ନା ଲୋକପ୍ରତିନିଧି ମନୋନୟନ ହେଉଛି ମେରୁଦଣ୍ଡ। ସମଷ୍ଟିଗତ ପ୍ରଗତି କାହା ପରି କୋପଳ କଳ୍ପିତ? ସମଷ୍ଟିଗତ ପ୍ରଗତି ଏକ ଆକାଶ କଇଁଆ, ଚିଲିକା ମାଛ, ଦିବା ସ୍ୱପ୍ନ, ଅଧୁରା ସ୍ୱପ୍ନ। ତ ସମଷ୍ଟିଗତ ପ୍ରଗତି ଯେଉଁଟା ଆମେ କହୁଛୁ ସେଇଟା ହେଉଛି ଆକାଶ କଇଁଆ ଭଳି କୋପଳ କ'ଣ କଳ୍ପିତ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢେଙ୍କି ଗିଳ ପରି, ଉଷୁନା ଗଜା ହେବା ପରି। ତ କ'ଣ ହବ ନା ଲଙ୍କାରେ ହରିଶବ୍ଦ ପରି ଭାରତରେ ସାମାଜିକ ନ୍ୟାୟ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ? ଏକ ବ୍ୟକ୍ତିଗତ ଅଧିକାର, ତାପରେ ସମ୍ପତ୍ତିଗତ ଅଧିକାର, ଭୋଟଦାନ ଅଧିକାର, ସାମାଜିକ ଅଧିକାର। ତାହେଲେ କେଉଁ ଅଧିକାର କଥା କୁହାହେଉଛି ନା ଉତ୍ତର ହେଉଛି ବ୍ୟକ୍ତିଗତ ଅଧିକାର ଏଠି ଚିଲିକା ମାଛ ପରି ସ୍ୱପ୍ନିଳ ଆଉ ଦୁଷ୍ପ୍ରାପ୍ୟ। କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ଝାଳ ମାନେ ପାଣି, ଝାଳଟା କ'ଣ କିରେ? ପାଣି। ପାଣୁକୁ ଦେଖିକିରି। ତ ରାଧୁ, ପାଣୁ, ଅଗାଧୁ, ସାଧୁ। କ'ଣ ହବ? ଏମିତି ମନେ ରଖିବ, ପାଣୁକୁ ଦେଖି। କେତେ ବର୍ଷ ନ ପୁରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? 1 80 ବର୍ଷ, 2 50, 3 60, 4 70। କେତେ ବର୍ଷ ନହେଲେ? ନା ଉତ୍ତର ହେଉଛି 60 ବର୍ଷ ନହେଲେ ତାଙ୍କର ଜ୍ଞାନ ହୁଏ ନାହିଁ ବା ବୁଦ୍ଧି ହୁଏ ନାହିଁ। କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ଅଗାଧୁ, ଶ୍ୟାମ, ଦାମ, ରାଧୁ। କାହାକୁ ଦେଖିକିରି? ନା ଉତ୍ତର ହେଉଛି କ'ଣ ନା ରାଧୁକୁ ଦେଖିକିରି ତାଙ୍କ ଛାତିରେ ପବନ ଅଟକିଗଲା। ଚାରି ହାତିଆ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ରାଧୁ, ମଧୁ, ଫଗୁ, ଅଗାଧୁ। ନାଇଁ, ଚାରି ହାତିଆ ଠେଙ୍ଗା ଧରିଥିଲା କିନ୍ତୁ ଗାଧେଇ ନଥିଲା, କିଏ? ଅଗାଧୁ। ଏମିତି ମନେ ରଖିବ। ନେକ୍ସଟ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତା ମାନେ, ଠିକ ଅଛି, ଆଜିର ଶିକ୍ଷିତ ଭୋଟଦାତା ମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ତତ୍ପର, ଉଦାସୀନ, ସଚେତନ ନା ଅଚେତନ ହେଇଥାନ୍ତି? କ'ଣ ହେଇଥାନ୍ତି? ନା ଉଦାସୀନ ହେଇଥାନ୍ତି। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଥାନ୍ତି? ଦୁଇ ବିରାଡ଼ି ଭଳି, ଦୁଇ ମାଙ୍କଡ଼ ଭଳି, ଦୁଇ ଭାଲୁ, ଦୁଇ ଶୃଗାଳ ପରି। କ'ଣ ନା ଦୁଇ ବିରାଡ଼ି ଭଳି ଅନେଇ ରହିଥାନ୍ତି। ଅନେଇଲା କିଏ? ଦୁଇ ବିରାଡ଼ି। ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ ଦାୟୀ, ଜନତା ଦାୟୀ, ଆମେ ନିଜେ, ଆପଣମାନେ। କିଏ ଦାୟୀ? ନା ଆମେ ନିଜେ ଦାୟୀ, ନାଇଁ କି? ଆମେ ନିଜେ ଦାୟୀ। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? କେଉଁମାନଙ୍କ ଦ୍ୱାରା? ଗଣଙ୍କର, ଜଣଙ୍କର, ରାଜାଙ୍କର, ମନ୍ତ୍ରୀଙ୍କର। ମାନେ ଗଣଙ୍କର ଶାସନ ବା ଲୋକମାନଙ୍କର ଶାସନ କଥା କୁହାହେଉଛି। ନେକ୍ସଟ ପ୍ରଶ୍ନ, ପୁରୋହିତ ନିଜ କର୍ମକୁ ନିନ୍ଦି କାହାକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ? କ'ଣ ହବ ଉତ୍ତର? ନା ଉତ୍ତର ହେଉଛି ଯଜମାନ। ପୁରୋହିତ ନିଜ କର୍ମକୁ ନିନ୍ଦି କାହାକୁ ଅଭିଶାପ ଦେଇ? ନା ଯଜମାନଙ୍କୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ନେକ୍ସଟ ପ୍ରଶ୍ନ, ଗୋସେଇଙ୍କ ବାଟରେ ଭେଟିଥିବା ତିନି ଠକଙ୍କ ମଧ୍ୟରୁ ଶେଷ ଜଣକ କିଏ ଥିଲା? 1 ପାଣୁ, 2 ରାଧୁ, 3 ଅଗାଧୁ, 4 ମଧୁ। ଶେଷ ଜଣକ କ'ଣ ଥିଲା? ଅଗାଧୁ, ଚାରି ହାତ ଠେଙ୍ଗାବାଲା। ଗଣତନ୍ତ୍ର ଶାସନ ଏ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। କ'ଣ ହବ? ନା ଶ୍ରେଷ୍ଠ ଶାସନ, ଏଥିରେ କୌଣସି ସନ୍ଦେହ ନାହିଁ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ନା ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। କ'ଣ ହେବା ପାଇଁ ଉପଯୁକ୍ତ? ନା ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ କ'ଣ କୁହାଯାଏ? ରାଜତନ୍ତ୍ର, ପ୍ରଜାତନ୍ତ୍ର, ଗଣତନ୍ତ୍ର, ସ୍ୱତନ୍ତ୍ର। କ'ଣ ନା ତାକୁ ଗଣତନ୍ତ୍ର ବୋଲି କୁହାଯାଏ। ନେକ୍ସଟ ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ ଭାବରେ କାମ କରେ? ଗୁଣ ଅପେକ୍ଷା ଘୋଷଣା, ରାଜକୀୟ ଢଙ୍ଗ, ପ୍ରୋପାଗଣ୍ଡା, ସାଧୁତା। କ'ଣ କାମ କରେ? ନା ପ୍ରୋପାଗଣ୍ଡା ବେଶୀ କାମ କରେ। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ ନା ଦୁଷ୍ପ୍ରାପ୍ୟ? କେମିତି ହେବା ସ୍ୱାଭାବିକ? ନା ଗଣତନ୍ତ୍ରରେ ଜନତା ଶାସନ ପରୋକ୍ଷ ହେବା ସ୍ୱାଭାବିକ। ତ ପିଲାମାନେ, ଏଇଠି 30ଟି ପ୍ରଶ୍ନ ଆଲୋଚନା କଲି। ସମସ୍ତଙ୍କୁ ସେୟାର କରିବ ଏବଂ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ଆଣି ଏ ଚ୍ୟାନେଲରେ ଯୋଡ଼ିବ। ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛ, ପରୀକ୍ଷାରେ ବହୁତ ଭଲ କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।